ଛି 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 ରେ ନନି ଛି। ତ ସେଇଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ୍। ମୁଁ ବି ଜାଣିପାରିଲିନି କେମିତି ବଢ଼ିଗଲା ଅଟୋମେଟିକ୍। ଏଇ ଡେଇଁ ଡେଇଁକି ଯେଉଁ ନାଚୁଛି, ଡେଇଁ ଡେଇଁକି କି ମୁଁ ନା ନା ମୁଁ ଏକ୍ସରସାଇଜ କରେ, ବଢ଼ିଗଲା ବଢ଼ିଗଲା, ଆଉ କ'ଣ ହେଲା? ଖାଦ୍ୟ ସେମିତି ଖିଆ ହେଲା।
ଆଚ୍ଛା, ଏଇ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ଆପଣ କିଛି ଧ୍ୟାନ ଦେବେ ନା ନାଇଁ, କେବଳ ନିଜ ଉପରେ ଧ୍ୟାନ ଦେବେ? ଏତେ ଟଙ୍କା ଇନକମ୍ କରୁଛନ୍ତି।
କ'ଣ କୋଉଥିରେ?
ଆପଣ ଏତେ
ସେଟା ମୁଁ କାହିଁ ଧ୍ୟାନ ଦେବି? ମୋ କାମରେ ମୁଁ ଧ୍ୟାନ ଦେବି ନା, କେମିତି ମୁଁ ଦୁଇ ପଇସା ଆଣିଲେ ମୋ ଘରଟାକୁ
ଆପଣ ଏତେ ଟଙ୍କା ଆଣୁଛନ୍ତି, ଗରିବମାନଙ୍କୁ ଦାନ କଲେ।
ଏତେ ଟଙ୍କା ଯେମିତି କୋଟି କୋଟି ଆଣୁଛି। ହଁ, ମୁଁ ବି ଦେଇଥିଲି, ଆମର ଯେଉଁ ହେଇଥିଲା ବାତ୍ୟା ହେଇଥିଲା, ଦାନା ମୁଁ ବି ଦେଇଥିଲି ତୁମର ଯାଇଥିଲି।
ଦାନା ବାତ୍ୟାରେ ଆପଣ ଦାନା ଦେଇଥିଲେ?
ଦାନା ଦେଇଥିଲି ମାନେ ମୁଁ ଚୁଡ଼ା, କଦଳୀ, ଚିନି, ପାଉରୁଟି, ଏଇସବୁ ବ୍ରେଡ଼। ହଁ, ତମେ ଆସିବନି ଆର ମାସରେ? ତମେ ଆଗ ସବୁ ଆସିବ। ସାହୁ ଭାଉଜଙ୍କୁ ଯେଉଁମାନେ ପୁରା ଅତି ପାଖରୁ ଦେଖିଥିବେ, ସେ ସାହୁ ଭାଉଜର କ'ଣଟା ବଡ଼ ହୃଦୟ କି ଆଉ କ'ଣ, ସେ ପାଖରୁ ଦେଖିଥିବା ଲୋକ ଜାଣିପାରିବେ। ସେ ତାପରେ ବି ବହୁତ କିଛି ଅଛି। ମୋ ଅଡ଼ିଏନ୍ସ ମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ସହିତ ଯେଉଁମାନେ କ୍ଲୋଜ୍, ସେଇମାନେ କହିପାରିବେ। ଏଇଟା ମୁଁ କହିବିନି। ତମେ
ଆପଣଙ୍କୁ ଯୋଉ ମଝିରେ ଜୟ ସାହୁ ଭାଉଜ
ତମେ ଏଇଠି ଗୋଟିଏ ମୋତେ ପାଇଛ ଆଉ ବକରା ବନଉଛ।
ଜୟ ସାହୁ ଭାଉଜ କରି ଗୋଟେ ଭିଡିଓ
ହଁ, ଖଣ୍ଡଗିରି।
ଓଡ଼ିଶା ପ୍ରଭାବରେ।
ଖଣ୍ଡଗିରି ନ ଆସିଲେ, ହଁ।
ଭାଇରାଲ ହେଇଥିଲା।
ଛୋଟ ଛୋଟ ପିଲା।
ସେଇ ଛୁଆ ମାନଙ୍କୁ ଏବେ ଟ୍ରୋଲ କରାଗଲା କି ବାପା ମା ପାଠ ପଢିବାକୁ ଛାଡୁଛନ୍ତି, କିନ୍ତୁ ବାପା ମା ଯାଇ ଜୟ ସାହୁ ଭାଉଜ କହୁଛନ୍ତି, ମାନେ ସାହୁ ଭାଉଜ କ୍ୟାରିୟର ନଷ୍ଟ କରିଦଉଛନ୍ତି।
ପିଲା, ନା, କ୍ୟାରିୟର ନଷ୍ଟ ହେବନି। ସେମାନେ ମୋତେ ଭଲ ପାଆନ୍ତି। ମୁଁ ଭଲ କାମ କରେ କି ଖରାପ କାମ କରେ, ମୁଁ ଗୋଟେ ମଣିଷଟେ। ତ ସେମାନେ ଆମର ଯେମିତି ଫେଭରେଟ୍ କିଏ ସବୁ ଅଛନ୍ତି ଅଲିଉଡ଼ ବଲିଉଡ଼ରେ, ତ ସେଇ ହିସାବରେ ମୁଁ ତାଙ୍କର ଫେଭରେଟ୍ ଏଠି। ତ ସେ ଆସିଲେ, ମୋତେ ଭଲ ପାଉଛନ୍ତି, ମୋ ଫ୍ୟାନ୍ସ ମାନେ ମୋ ପାଖକୁ ଆସିଲେ। ନାଇଁ, ଅଡ଼ିସନ୍ ନର୍ମାଲ୍ ଦେଇକି ଆସିଥିଲି ମୁଁ। ଯେହେତୁ ୟୁଟ୍ୟୁବରୁ କାମ କରିକି ୟୁଟ୍ୟୁବରୁ ଉଠିଲି, ତ ମୋତେ ଏତେ ଅଡ଼ିଏନ୍ସ ପାଇଁ ହଁ, ନହେଲେ କେମିତି କାମ କରୁଛନ୍ତି?
ତଥାପି ତ ଆପଣଙ୍କର ଟ୍ୟାଲେଣ୍ଟ ଥିବ ବୋଲି ଆପଣ ତାହେଲେ ଗୋଟେ ଗୀତଟେ ଗାଇଦିଅ।
ଗୀତ, ଏଇ ଟ୍ୟାଲେଣ୍ଟ ତ ଥିଲେ ମୁଁ ସିଙ୍ଗର ହେଇଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।